ଖାଲି ଫୋନ୍ଟାକୁ ନେଇଯିବି ମୁଁ ଆଉ ନିଅ ଭିଡ଼ିଓ କରିବିନି କେମିତି ହବା?
ତାହେଲେ ତୁ
ଭଲ ଅଛି, ଭଲ ଅଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ଆଜି ଆଉ ଗୋଟେ ନୂଆ ଆଇଟମ୍ ହେଉଛି ଆମ ଘରେ। ଆଉ ବ୍ଲଗ୍ କରିଦେଲି। ଆଇଁଷ ଟିକେ ବର୍ଷା ପାଗକୁ ଆଉ ଟିକେ ଆଇଁଷ ନହେଲେ ହେବନି, ସେଥିପାଇଁ ଆଇଁଷ ଟିକେ ଚିକେନ୍ ଟିକେ ନେଇଛି। ଆଉ ଚିକେନଟା ରୋଷେଇ ହେବ। ଆଉ ଲକ୍ଷ୍ମୀ କରିବେ ଚିକେନ୍ ରୋଷେଇ। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଭିଡ଼ିଓ ଆଗକୁ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ କ'ଣ ହେଉଛି, କେମିତି କ'ଣ ହେଉଛି, ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କ'ଣ କରୁଛି ନା ଲକ୍ଷ୍ମୀ ଖାଉଛନ୍ତି। ଚାଲନ୍ତୁ ଦେଖିବା। ପଖାଳ ହେଇଛି। ଲକ୍ଷ୍ମୀ ଆମର ଖାଉଛନ୍ତି। କ'ଣ ଖାଉଛ ଭାଉଜ? ପଖାଳ। ପଖାଳ ଆଉ କ'ଣ?
ବାଇଗଣ।
ହଁ, ହଉ ହଉ, ଖାଅ। ପଖାଳକୁ ମିକ୍ସଚର ଫିକ୍ସଚର ଚକଟା ଚକଟି କରିକି ଆମର ଖାଉଛ। ଆଉ ଡୁଡୁ ଆମର ଏଠି ଆସିଗଲା। ଖାଲି ଫୋନ୍ ଗୋଟେ ଅନେଇଲା ସିଏ। ଆଉ ଖାଲି ଫୋନ୍ଟା କେମିତି ନେବି ମୁଁ? ଖାଲି ଫୋନ୍କୁ ଚାହିଁଛି ସେଇଠୁ। ନେବୁ ଫୋନ୍? ଦେଖ, ହାତ ବଢ଼େଇବ। ନେ ଦେଖ, ଫୋନ୍ ହାତ ବଢ଼େଇଲା। ଆଉ ଖାଲି ନେଇଯିବି। ଆଉ ଖାଲି ଫୋନ୍ଟାକୁ ନେଇଯିବି ମୁଁ। ଆଉ ଖାଲି ଫୋନ୍ଟାକୁ କହୁଛି ମୁଁ ନେବି। ହଁ, ଖାଲି ଫୋନ୍ଟାକୁ ନେଇଯିବି ମୁଁ। ଆଉ ନିଅ ଫୋନ୍, ନିଅ। ଫୋନ୍ଟା ଧରି ପକଉଛି ଜୋର ପିଟି ପକଉଛି। ହୁଁ ହୁଁ କେମିତି ଉଠିଲି?
ଆଉ କିଏ ଯେତେବେଳେ ତା ମୁହଁ ଛେଚରା କରିଦେଇଛନ୍ତି ବାଡ଼େଇକି।
ଆଉ ଭିଡ଼ିଓ କରିବିନି କେମିତି ହବା?
ତାହେଲେ ତୁ ମାଫ କରନା।
ଗୁଳିଆ ଗୁଳି କରି।
ଆରେ ବାପରେ, କି ଶକ୍ତି ରେ ତାର!
ହୁଁ, ଭାତ କ'ଣ ରେଡ଼ି ତ? ହଉ, ଏଠି ଥୁଆ ହେଇଛି ଚିକେନ ପାଇଁ କଟାକଟି କରିକି ଥୋଇ ଦେଇ ଖାଇଲେ। ଆଉ ଥୁଆ ହେଇଛି ପିଆଜ, ଏସବୁ ଖାଇ ଥୁଆ ହେଇଛି। ଏଠି ଚିକେନ ଥୁଆ ହେଇଛି ହବ। ଏଠି ମାଛ ଭଜା ହେଇକି ଥୁଆ ହେଇଛି। ବାପାଙ୍କ ପାଇଁ, ବାପା ଖାଇବେନି ମାଛ, ସେ ଚିକେନ, ସେ ଯୋଗୁଁ ମାଛ ହେଲା। ଚିକେନ ଆମେ ଖାଇବୁ ତିନି ଚାରି ଜଣ। ଆଉ ଡୁଡୁ ଆମର ଯାଇଛି ଏଠି ସ୍କୁଲ। ସ୍କୁଲରୁ ଆଇଲେ ଦେଖିବ। ହଉ ହଉ, ନାକ ସୁଁ ସାଁ କରି ଭାଉଜ ଖାଇଲଣି। ଥଣ୍ଡା ହେଇଯାଇଛି କି ଭାଉଜ?
ଅଲାଜୁକ।
ଥଣ୍ଡା ହେଇଯାଇଛି? ନାକ ସୁଁ ସାଁ କାହିଁ କରୁଛ? ନା ରାଗ ହେଇଗଲା ଅଧିକ? ହାଁ, ରାଗ ହେଇଯାଇଛି ନା ବର୍ଷା ପାଗକୁ ଥଣ୍ଡା ହେଇଯାଇଛି? ଥଣ୍ଡା ହେଇଛି, ସୁଁ ସାଁ ହଉଛ। ଖାଇଯାଅ, ଖାଇଯାଅ, ଖାଅ ଖାଅ ଖାଅ, ଲାଜ କର। ଖାଅ ଖାଅ। ଆଜି କ'ଣ ହବ ଲକ୍ଷ୍ମୀମା? ହଁ, ଚିକେନ ମାଛ ଦିଆଡ଼ୁ ଖାଇବା। ଆଉ ଭଲ ହବ। ଏଠି ପିଆଜ ଫିଆଜ ସବୁ କଟା ହେଇକି ଥୁଆ ହେଇଛି। ପିଆଜ ମସଲା ମସଲା ସବୁ ଦେଖନ୍ତୁ। ପିଆଜ ଏଠି କାଟି ଦିଅନ୍ତି ସବୁ, ପିଆଜ ଅଦା ରସୁଣ ଖାଲି ପେଷ୍ଟ ହେବ। ଏଠି ଚିକେନ ଥୁଆ ହେଇଛି ଭଜା। ମାଛ ଆମର ଭଜା ହେଇକି ଆସିଲା। ମାଛ ଭଜା ହେଇକି ଥୁଆ ହେଇଗଲା। ଆଉ ଚିକେନ କଷା କେତେବେଳକୁ ହେବ? ଓହୋ, ଭାତ ଖାଇନ ଏପର୍ଯ୍ୟନ୍ତ? ହାଁ, ଏଠି ଆଳୁ ପୁରା ଇଏ ହେଲି ବସିଲେ ଏସବୁ କହିଛି। ଆଉ ପୁଣି ଦେଖନ୍ତୁ ମୋର ସେଇ ଡୁଗୁରୁକୁ।
ସେଇଠୁ।
ହୁଁ ହୁଁ ସେ କୋଉଠି ନବ? ହୁଁ ହୁଁ ହୁଁ। ଚାଲନ୍ତୁ ଏବେ ଚିକେନ୍ ହେବ। ଚିକେନ୍ ଏଠି କଢ଼ା ହେଇଗଲା। ଏ ଦୁଇଟା ଲେଗ୍ ପିସ୍ ଆସିଛି। ଆଉ ଡୁଡୁର ମୋର ଖାଇବୁ, ଡୁଡୁର ଗୋଟେ ମୋର ଗୋଟେ ଚିକେନ୍। ଏପଟେ ମାଛ ଥୁଆ ହେଇଛି, ଚିକେନ୍ ଥୁଆ ହେଇଛି ଧୁଆ ହେଇକି। ଏଠି ଧୁଆ ହେଇଗଲା, ଧୁଆ ହେଇକି ଥୁଆ ହେଲା। ଏଠି ମସଲା ମସଲି ସବୁ ଆଳୁ ଫାଳୁ ଦିଆହେଲା, ତେଲ ପଡ଼ିକି ଗୋଟା ମସଲା ହେଲା।
ଗୋଟା ମସଲା ମୁଁ ଚିରି ପାରୁନି ତ କ'ଣ କରିବ ଆଉ ସିଏ। ନାଇଁ ଭାଉଜ, ଗୋଟା ମସଲା ହେଲା। କ'ଣ କ'ଣ ଅଛି ଗୋଟା ମସଲା ଦେଖନ୍ତୁ। ଏଇଟା କ'ଣଟା? ତେଲ କ'ଣ ଏତେ ପକେଇଛ?
ମାଛ ତରକାରୀ, ଚିକେନ ତରକାରୀ।
ଏକାଥରେ ସବୁ ତ ପକେଇଦେଲନି।
ସବୁ ପକେଇଦେବି।
ହୁଁ, ଆଉ କ'ଣ ଅଧା ପକେଇବ?
ତେଜପତ୍ର।
ଚିନି ସିନା ଆଗ ପକେଇଥାନ୍ତ, ଏଇଥିରେ ପକେଇଲେ କଳା ହେଇଯିବ କ'ଣ?
କିଛି କଳା ହେବନି।
ତେଜପତ୍ର ପକେଇବ।
ପିଆଜ ପଡ଼ିବ।
ଏଗୁଡ଼ା ପୁରା ଘାଣ୍ଟୁନ। ପିଆଜ ପଡ଼ିବ ଏଥର। ଘାଣ୍ଟିଲଟି? ଘାଣ୍ଟିଲ, ଚିନିଟା ଘାଣ୍ଟୁନୁ, ବସିକି ହେଇଯିବ।
କିଛି ଭୁଲ ହେଇନି।
ଆଉ ପିଆଜ ପଡ଼ିବ ଏଥର। ହେଇଗଲେ ଏଠି।
ବଢ଼ିଆ ଦେଖାଗଲାଣି।
ଏଥର। କୋଉଟା?
ଅଦାଟା। ଲଙ୍କା ତ ରାଗ ନାହିଁ।
ହୁଁ, ପାଚିଗଲା। ସେ କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ ପଡ଼ିବ ଏଥିରେ, ବଟା ହେଇକି ଥୁଆ ହେଇଛି ଗ୍ରାଇଣ୍ଡରରେ। ଦେଖନ୍ତୁ, ନାଲି ହେଇଗଲା। ପେଷ୍ଟ, ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିବ। ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ ବଟା ହେଇକି ଥୁଆ ହେଇଥିଲା। ଅଦା ରସୁଣ ପେଷ୍ଟ ପଡ଼ିଲେ ବଢ଼ିଆ ବାସ୍ନାଟା ବି ହେଉଛି, ବଢ଼ିଆ ବାସ୍ନାଟା ବି ବଢ଼ିଆ। ଅଦା ରସୁଣ ପେଷ୍ଟ ପଡ଼ିଲେ ବଢ଼ିଆ ବାସ୍ନାଟା ଆସେନି, ବାସ୍ନାଟା ବଢ଼ିଆ ଲାଗେ। ପାଣି ଟିକେ ଦିଆହେବ, ମିକ୍ସ ହେଇଯିବ ଭଲରେ। ମିକ୍ସ ହେଇଗଲା। ଗ୍ରାଇଣ୍ଡର କ'ଣ ଲଗେଇବା ହେଲେ?
ଟମାଟୋ ଗ୍ରାଇଣ୍ଡିଙ୍ଗ।
ଟମାଟୋଟା କଟା ହେଇ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହେବ ନା, ବଢ଼ିଆ ତା ପେଷ୍ଟଟା ହେଇଯିବ। ଟମାଟୋଟା ବଢ଼ିଆ ଲାଗିବ, ଟେଷ୍ଟ ଗୋଟେ ଆସିବ, ଅଲଗା ଟେଷ୍ଟ। ଗ୍ରାଇଣ୍ଡରରେ ବଟା ହେବ। ହେଲା, ଦେଖନ୍ତୁ, ପୁରା ହେଇଗଲା।
ଉଠିଗଲା।
ପେଷ୍ଟ ହେଇଗଲା ଟମାଟୋ। ତ ପକେଇବା, ଟମାଟୋ ପେଷ୍ଟଟା ପକାଇବା। ଖାଇବ ସେ ଯେଉଁ କଞ୍ଚାଳିଆ ଟମାଟୋଟା ତ ଟମାଟୋ ପେଷ୍ଟଟା ପଡ଼ିଲେ ବଢ଼ିଆ ବାସ୍ନାଟା ବି ହେଉଛି, ବଢ଼ିଆ ବାସ୍ନା ଏଥିରେ ଗୋଟେ ଆଇଲି। ଟମାଟୋ ପେଷ୍ଟ ସହିତ ମିଶିଲା କେମିତି କଞ୍ଚାଳିଆ ଟିକେ ଟମାଟୋ ଥିଲା, ସେ ଟିକେ ବେଶୀ ନାଲି ହେଲାନି, ପୁରା ନାଲି ପେଷ୍ଟ ହେଇଯିବ।
ପକାଅ ଲଙ୍କା।
ପକେଇବି।
ଲଙ୍କା ଗୁଣ୍ଡ ପଡ଼ିଲା। ଆଉ କ'ଣ? କେତେ ସବୁ ମସଲା ପକେଇଦେବ। ଏଇଟା କ'ଣଟା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଇଟା କ'ଣ? ଧନିଆ। ଧନିଆ ଗୁଣ୍ଡ ପଡ଼ିଲା। ଏଟା ସବୁ ପାଣି ଟିକେ ନା ଦେଇଦେନା, ଟିକେ ନା ପାଣି ଦେଇଦେ, ଫେଣ୍ଟି ହେଇଯିବ ମସଲାଟା। ଲାଇନ୍ ବି କଟିଗଲା, ଡିମ୍ ହେଇଗଲା। ଏତିକି ଲାଇନ୍ ଡିମ୍ ହେବାର ଥିଲା, ଲାଇନ୍ ଡିମ୍ ହେଇଗଲା। ପାଣି ଦିଆହେବନି ନା? ଟିକେ ନା ଦେଇଦେବି, ଫେଣ୍ଟି ଯାଇଥାନ୍ତା। ହଁ, ହଉ, ରୋଷେଇ କର, ଭଲ ବାସ୍ନା ହେଲେ ଟେଷ୍ଟ ହେବ ଟିକେ। ହଉ। ଚିକେନ ମସଲା ପଡ଼ିବ। ବଢ଼ିଆ ବାସ୍ନା ହେଲି ମସଲା ବି। ଚିକେନ ମସଲା ପକାଅ। ଚିକେନ ମସଲା ଏଥିରେ ପଡ଼ିବ। ସବୁ ଦେବ।
ନା, କିଛି କୋବି ଭିତରେ ପକେଇଲେ।
ପାଣି ଟିକେ ନେବ, ପାଣି ଟିକେ ଦେଇଦେଲେ ମସଲାଟା ହେଇଯିବ, ମିକ୍ସ ହେଇଯିବ ପୁରା ଭଲ। ଚିକେନଟା ଧୁଆ ସରିଲା, ହଳଦୀ ଗୋଳିଆ ହେବ। ଚିକେନଟା ଧୁଆ ହେଇକି ଥୁଆ ହେଇଥିଲା, ଆଉ ଥରେ ଧୁଆ ହେଲା ପୁଣି। ଚିକେନ ଦେଖନ୍ତୁ, ଧୁଆ ହେଲା। ଲେଗ୍ ପିସ୍ ଦୁଇଟା ଅଛି ଆଉ ଚିକେନ ତ। ହଳଦୀ ଗୋଳିଆ ହେବା ଏଥିରେ।
ହଳଦୀ, ସୋରିଷ ତେଲ।
ହଁ, ସୋରିଷ ତେଲ ପକେଇଦେବ। ହଳଦୀ ଟିକେ ଗୋଳିଆ ହେବ। ଗୋଳେଇ ଥୋଇଥିଲେ ହଳଦୀ ଆଉ ସୋରିଷ ତେଲ ଗୋଳିଆ ହେବ। ତେଲ ଟିକେ ପକାଇଦିଅ। ତେଲ ପଡ଼ିଲା ଏଥର। ଥାଉ ସେତିକି। ଗୋଳିଆ ହେବ ଏଥର ଚିକେନଟା। ମ୍ୟାରିନେଟ୍ କରି ପୁରା ଥୋଇଦେବୁ, ଲମ୍ବା ରହିବ ସବୁ ଖାଇବ। ଲେଗ୍ ପିସ୍ ଦୁଇଟା ଅଛି। ଚିକେନ ଗୋଳେଇ ସାରିଲେ ଏଥର କ'ଣ ହେବ? ଯା, କ'ଣ ହେବ ଏଥର? କଷାକଷି ହେବ ଏଥର, ତରକାରୀ ପାଇଁ ହେବ ନା? ଚାଲ ଦେଖିବା। ରହିଲା ସେ ଗୋଳିଆ ହେଇକି। ତାପରେ ଗୋଡ଼ିଆ ହେବନି? ଗୋଡ଼ିଆ ହେବନି। ଚାଲ ଏଥର ଯିବା, ଦେଖିବା କ'ଣ ହେଉଛି। ପାଣି ଟିକେ ଦିଆ ଅଧିକ ବୋଧେ। ହେଇଗଲା। ଏଥର ଚିକେନ ଆସିବ। ଚିକେନ ଏଠି ଥୁଆ ହେଇଛି। ଚିକେନ ଏଥର ପଡ଼ିବ। ଚିକେନ ନେଇକି ଲକ୍ଷ୍ମୀ ଗଲେ ପକେଇବେ ଏଥର ଚିକେନ।
ମସଲା ହେଇଗଲାଣି।
ମସଲା ହେଇଗଲାଣି, ଚିକେନ ପଡ଼ିବ ନା? ଚିକେନ ପଡ଼ିଲା ଏଥର। ଲଙ୍କା ମସଲା ସହିତ ଦେଖନ୍ତୁ କଷିଆ ହେବ।
ବଢ଼ିଆ ହେବ ଏଥର ଚିକେନଟା। ବଢ଼ିଆ ବଢ଼ିଆ ହେଇ କେତେ ମିନିଟ୍ ରହିବ? 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ରହିବ ନା? ହଁ, କଷା କଷି ହେଉଛି। କଷା ଦେଖିବା, ଟିକେ ଦେଖିଦେବା କେମିତି ହେଲେ ଚିକେନ କଷାଟା। ଦେଖନ୍ତୁ, କଢ଼ା କଷିଆ ହେବ ବାସ୍ନା ହେଲେ। ଆଳୁ ମାଛ ସବୁ ଥୁଆ ହେଇଛି। ମାଛ ଅଲଗା ହେବ, ଆଳୁ ପଡ଼ିବ ତା ଦେହରେ। ଲୁଣ ପଡ଼ିବ। ଆଗରୁ ପଡ଼ିଥିଲା ଲୁଣ, ଆଉ ଏବେ ଅଳ୍ପ ପଡ଼ିବ ନା? ଆଳୁ ପକାଇଗଲେ, ଆଳୁ ପକାଇକି କଷା ହେବ। କଷାରେ ବଢ଼ିଆ ବାସ୍ନା ହେଲେଣି। ଚିକେନ ବଢ଼ିଆ କଷା ହେଲା। ଚିକେନ ଭାତ ବି ଯାଉଛି ଆଉ। ହଁ, ହଉ। ଚିକେନ ତ ବାସ୍ନା ହେଲେ, ବାସ୍ନା ହେଲେ ତ ଏତେ ଖାଇବାକୁ ଇଚ୍ଛା ହେଉଛି। ଘୋଡ଼େଇ ଦିଅ। ହେଇଛି ଏଥର ବାପାଙ୍କ ପାଇଁ। ଦେଖନ୍ତୁ, ମାଛ ତରକାରୀ ଘାଣ୍ଟିଲେ ଦେଖି, ଟେକିଲେ ଦେଖିବା ମାଛଟି ସିଏ। ହଁ, ମାଛ ପଡ଼ିକି ତରକାରୀ ହେଇଯାଇଛି। ଆଉ ଖାଲି ଚିକେନ ବସିଛି ଏଠି। ଚିକେନ ଟିକେ ଡେରି ହେବ। ଚିକେନ ଟିକେ ଦେଖେଇଲୁ, ଦେଖିବା ଚିକେନ ଟିକେ ଦେଖିଦେବା କଷାଟା କେମିତି ହେଲେ। ଲାଗିଗଲେଣି। ଚିକେନଟା କଷାରେ ନଡ଼ିଆ ବାସ୍ନା ହେଇଗଲି। ହଁ, ଭାଉଜ, କି ବାସ୍ନା! ଆଜି ନଙ୍ଘା ହେଲାଟି, ନଙ୍ଘା ହବଟି। ହୁଁ, ଆଜି ଇଆଡ଼େ ଟିକେ ଚାହିଁଦେ। ମାଛ ତରକାରୀ କେଡ଼େ ଶୀଘ୍ର କରିଦେଲ କି? ସେପଟେ କରୁଥିଲ, ସେପଟେ କରିଦେଇଛ। ମାଛ ତରକାରୀ କଲେ, ଚିକେନ ରହିଲା। ଚିକେନ ହେଉଛି ଏଥର, ଚିକେନ ଖାଇବା ଆଉ ନା। ଆଉ କେତେ ସମୟ ଲାଗିବ ଚିକେନ ହେବାକୁ? ହଁ, ଆଉ କେତେ ସମୟ ଲାଗିବ? କେତେ? 15-20 ମିନିଟ୍ ଲାଗିବ। ହଁ ହଉ, ଦେଖିବା 15 ମିନିଟ୍। ହଁ ହଉ। ଗାଧେଇକି ଆସିଲି, ଗାଧେଇକି ଆସିଲି ହେରି। ଆଉ ଚାଲନ୍ତୁ, ଚିକେନ କରାଗଲା। ଚିକେନ ତରକାରୀ ସରିଯାଇଥିବ, ଚିକେନ ତରକାରୀ ଖାଇବା, ଚିକେନ ଭାତ ଖାଇବା। ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଚିକେନ ତରକାରୀ କ'ଣ ହେଇଛି ସିଆଡ଼େ ଦେଖିବା ଚାଲନ୍ତୁ। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି। ଚିକେନ ତରକାରୀ ସରିବା ପରେ, ଚିକେନ ତରକାରୀ ସରିଲେ ସରିଲେ ପୁରା ଚିକେନ ପାଣି ଫାଣି ଦେଇକି। ଏଇ କ'ଣ, ଏ କେଉଁ ମସଲା ପଡ଼ିଲା ପୁଣି? ଗରମ ମସଲା ପଡ଼ିଲେ। ଚିକେନ ସରିଲେ, ଚିକେନ ସରିଲେ ନା? ହଁ, ଚିକେନ ସରିଲେ। ବାସ୍ନା ବି ବଢ଼ିଆ ହେଲେ, ବଢ଼ିଆ ବାସ୍ନା ହେଲେ ଚିକେନ। ଆପଣମାନେ ଖାଇକି କହିବି କେମିତି ଲାଗୁଛି ଚିକେନ। ସରିଲେ କି ଖାଇବା? ହଉ, ଚାଲ ଏଥର। ଭଲ ହେଇଛି ଟି? ଭଲ ହେଇନି? ଭଲ ହେଇନି।
ପଡ଼ିଗଲା ଏଠି ମାଛ, ଗରମ ମସଲା ବି ପଡ଼ିଲା। ଚାଲନ୍ତୁ ଏବେ ଖାଇକି ଦେଖିବା। ଗାଡ଼ି ଆସିଛି ଏଠୁ, ସେ ଗାଡ଼ିରେ ଆଇଛି। ଆମେ ଆସିବ ଏଠୁ ବାହାରିକି। ଦେଖନ୍ତୁ, ଏଠି ଆସିବ। ଏଠି ଆଇଲା, ଏପଟେ ବୁଲିକି ସେ ଆସିବ। ଆସ, ଆସିଲା ହେଇଛି ଡୁଡୁ। ଦେଖ, ଆଜି ଚିକେନ୍ ହେଇଛି। ପଡ଼ି ପଡ଼ି ଏମିତି କାହିଁ ହେଉଛୁ? ଚିକେନ୍ ହେଇଛି, ଖାଇବ ଟିକେ? ହଁ, ଚାଲ। ଚପଲ ଖୋଲ। ଏ ସିଏ କ'ଣ ସେମିତି କାହିଁ ହେଉଛୁ? ସ୍କୁଲରୁ ଆସିଲେ ହେରି। ଚିକେନ୍ ହେଇଛି, ଚିକେନ୍ ଖାଇବ ଟି? ହଁ, ଏଇ କ'ଣ? ଏ ପୁଅ, ଏତେ ଲାଗନା। ଡୁଡୁ ମୋର ଏଠି ଖେଳୁଛି। ଏ ବାବୁ କେନ ଆସ, ଆମେ ଚିକେନ ଭାତ ଉଡ଼େଇ ଦେବା। ଡୁଡୁ, ଏଇ ଏଇ, ଚିକେନ ଭାତ ଉଡ଼େଇବୁ ଟି? ଏଇ ଡୁଡୁ, ଏ ଡୁଡୁ, ଚିକେନ ଭାତ ଉଡ଼େଇବୁ ଟି? କେତେ ଆଜି ଉଡ଼େଇବୁ? ଲେଗ୍ ପିସ୍ ଆଣିଛି, chicken leg piece, chicken leg piece. ଆସ ଆସ ଆସ। ହଉ, ଆସ ତାହେଲେ। ଠାକୁର, ଚାଲ। ଏଇଠି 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 ଥୁଆ ହେଇଛି। ଏଇଠି ରେ, ଏଗୁଡ଼ିକ ଦେଖିବା। ଏଇଠି ଏଇଠି ଆମର ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି। ଡ୍ରେସ୍ ଫ୍ରେସ୍ ଖୋଲିଲଣି? ଖୋଲିକି ଧୁଆ ଧୁଇ ଧୁଆ ଧୁଇକି ଆସ ତ, ଖାଇବା ଆଉ ହେଲା। ସାଢ଼େ କୁଆଡ଼େ ଫୋପଡ଼ା ହେଉଛି? ସାଢ଼େ ଫୋପାଡ଼ିଲି ସେ। ଚିକେନ୍ ଲେଗ୍ ପିସ୍ଟି। ହଁ, ଯା ଧୁଆ ଧୁଇକି ଆସ, ଆଇଲେ ଖାଇବା ଆଉ। ଦେଖିବା ଆମର କ'ଣ କ'ଣ କହିଲା। କ'ଣ କହୁଛ? ବାପା ଦାଣ୍ଡରେ ଅଛନ୍ତି ନା, ଆସିବ ଆଉ ଖାଇବା ଆଉ ହେଲା। ପିଆଜ ଫିଆଜ କଟା କଟି ହେଇଗଲା। ଆଉ ହେଲେ ତ ଖାଇବା ଆଉ। ମଧ୍ୟ ହେଇକି ଧୁଆ ଧୁଇକି ଆଇଲା। ହଉ ଯା, ପ୍ୟାଣ୍ଟ ବଦଳି ଯାଅ। ଆଉ ସାଢ଼େ କୁଆଡ଼େ ଗଲା? ଆସ, ଲେଗ୍ ପିସ୍। ଡୁଡୁ, ଚାଲ ଚାଲ, ଏଥର ଖାଇବା। ଆସ ଖାଇବା, ଆସ। ଏଇ ଆ ଆ, ଖାଇବା ଆସ। କ'ଣ ଖାଇବା ଡୁଡୁ? କ'ଣ ଖାଇବା? ଏ ସିଏ କାହିଁ ସେମିତି ହଉଛି? ହୁଁ, ଡୁଡୁ ଏଠି ବୋଲାଉଛି। ଡୁଡୁ କିଏ?
ତୁ ବସୁନୁ ସେଠି।
ହାତ ଧୋଇକିଆ। ବାପାଙ୍କ ପାଇଁ ଆମର ମାଛ ବଢ଼ା ହେଲା। ଲାଇଟ୍ ଡିମ୍ ଅଛି କିନ୍ତୁ ଦେଖା। ମାଛ ବଢ଼ା ହେଲା ବାପାଙ୍କ ପାଇଁ, ଆମ ପାଇଁ। କାହିଁ?
ମୁଁ ତା ଗୁଡ଼ରେ ହାତ ଦେଇଛି କିଛି ଦେବା।
ଡୁଡୁ, ତମେ ମାଛ ଖାଇବ ନା ଚିକେନ ଖାଇବ? ଚିକେନ ଟି। ଆଉ ଅଜା ହାତରେ କାହିଁ ହଉଛ? ହୁଁ, ଆମେ ଏଇଠି ଖାଇବା। ହାତ ଧୋଇଛ? ହାତ ଧୋଇକି ଆସ, ଖାଇବା। ଭାତ ବଢ଼ା ହେଲା ଆମ ପାଇଁ।
ଖାଇବା।
ପିଆଜ ବେଶୀ ଖାଇଲି। ହଁ, ପିଆଜ କ'ଣ ଭଲ ଲାଗୁଛି? ହଁ, ଚିକେନ ଲେଗ୍ ପିସ୍ ଖାଇବୁ? ହଁ।
ତରକାରୀ।
ମାଛ ତରକାରୀ କି ଚିକେନ ତରକାରୀ?
ଚିକେନ ତରକାରୀ। ଅଜା ଚିକେନ ଖାଇବେ। ଇଆଡ଼ିକି ଆସ।
ସାଙ୍ଗମାନେ, ପରଦିନ ନୁହଁ, ମୁଁ ଆଜି ଲଙ୍କା ନୁହଁ, ଚକଟ ଚାକେରି ନୁହଁ ଖାଇବି।
ଚଙ୍କଡ଼ି ଚାକଡ଼ି ଲଙ୍କା ଖାଇଲୁ?
ହଁ।
କାହିଁକି, ରାଗ ହେଲାନି?
ନା।
ଆଉ?
ଟିକେ ଟିକେ ଯାହା ରାଗ ହେଲା ଆଉ।
ଓହୋ।
ଫ୍ରିଜରେ କଣ ରହିଛି।
ଚିକେନ ତରକାରୀ ଆସିଗଲା, ଦେଖନ୍ତୁ ପୁରା ଚିକେନ।
ଚିକେନ ଏଇ ଲେଗ ପିସ୍ଟା ଖାଇଲେ ଟିକେ ମଜା ଲାଗେ।
Leg piece, chicken leg piece ଦେଖନ୍ତୁ।
ଏଇଟା।
କୋଉଟା? ଗୋଟେ ତମର, ଗୋଟେ ମୋର ନା?
ଏଇଟା ତମର, ଏଇଟା ମୋର, ଏଇଟା ତମର, ଏଇଟା ତମର।
କୋଉଠି? ଓହୋ। ଭାତ ଏପଟକୁ ବସ।
ଆଜି ତ ଭୋଜି ଖାଇବାକୁ ଯିବା ରାତିରେ।
ହଁ, ରାତିରେ।
ଖାଇଲା ପରେ।
ହଁ, ରାତିରେ ଭୋଜି ଅଛି ନା ବାପା ଦିଦି?
ହଁ, ମୁଁ ଖାଇବି।
ହଁ, ତୁ ଆକୁ ଖା।
ବାସନା। ତୁ ନା, ତୁ ଯାଉନୁ, ତୁ ସେଠି ବସିବୁ।
ଖାଅ ଖାଅ, ଡୁଡୁ ଖାଅ, ଡୁଡୁ ଖାଅ।
ନାଇଁ, ତୁ
ଇଏ ଗୋଟେ ପୋଦିନା ହେଇକି ଜୁସ୍ ହେଇଛି, ପୋଦିନା ସବୁ ପଡ଼ିବ। ହଁ ହଁ, ଖା। ଆଉ ସେ ଖୁଆଇବନି, ଖା। ଖୁଆଇଲେ ଖାଇବନି ସେ। ଚିକେନ ଟିକେ ଲେଗ୍ ପିସ୍ଟା ଖାଇଲ, ଦେଖିବା ପଡ଼ିବ। ତାତିଛି ଚିକେନ ଲେଗ୍ ପିସ୍। ଲୁଣ ହେଇଯିବ। ଖାଅ, ଧରିକି ଖାଅ।
ରହୁନା ଟିକେ।
ଭଲ ଲାଗୁଛି? ନାଚ ହଉଛ। ଆଉ ଭାତ ଖାଅ।
ଆଜି ତ ଡିଜେ ଆସିବ ରାତିରେ।
ରାତିରେ ଭୋଜି। ହଁ, ହଉ, ଭାତ ଖାଅ।
ଯୋଉ ବର୍ଷା ହଉଥିଲା।
ଖାଅ, ସେଠି ଧରିକି ଖାଇଲ ଦେଖିଆ। ଧରିକି ଖାଅ। ଭଲ ଲାଗୁଛି? କେମିତି ଲାଗୁଛି? ହୁଁ, ତାତିଛି। ଭାତ ଖାଇଲଟି?
ତାପରେ ଅଭ୍ୟା ହେଲା।
ଆଉ
ଆଉ କିଏ?
ଆଉ ସେ ସମାନ।
ପକେଇଦେଲି, ଖା।
ପେଣ୍ଡେ ବଡ଼ା।
ସୁମନ କୁଆଇ ଆଉ କିଏ?
ଆଉ
ହେଲା, ଭଲ ଲାଗୁଛି? କେମିତି ଲାଗୁଛି? ଭାତ ଖାଉନ।
ଆମ ଟିକୁ ବସିବା କାଶିଲା।
ନଣ୍ଡା।
ଅଧେ ନଣ୍ଡା ନଣ୍ଡା।
ହଉ, ଖାଅ।
ଆଉ କିଏ?
ହୁଁ। ଭଲ ଲାଗୁଛି?
ଭଲ ଲାଗୁଛି?